ଓଡ଼ିଶାର ଏଭଳି ଅସ୍ଥିରତା ସମୟରେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ କାହିଁକି? ଏସବୁର ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଓଡ଼ିଶାବାସୀ। ଆଜ୍ଞା ଦେଖନ୍ତୁ, ସବୁରି ମୂଳରେ ଗୋଟିଏ କଥା, ସବୁରି ମୂଳରେ Epstein file, the PM is compromised.
ଦେଖୁଛନ୍ତି, ଖାଲି ଗ୍ୟାସ୍ କଥା ଉଠୁନି ଏଇଠି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଏ ସରକାର ହାଣ୍ଡିଶାଳକୁ ଲାତ, ମହିଳାମାନଙ୍କୁ ଲାତ। ଯେଉଁ ପରିମାଣରେ ହୁ ହୁ ରେଟ୍ରେ ବଢ଼ାଉଛନ୍ତି ଏ ସରକାର ଆସିଲା ପରେ, ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ, ବିଶ୍ୱାସଘାତକ ସରକାର। ଏ ସରକାର ଲଜ୍ଜା ନାହିଁ। ଆଜି ବିଧାନସଭା ମୁଲତବୀ ରଖାହେଲା। ବିଧାନସଭାରେ ଯେତେବେଳେ କୋଶ୍ଚିନ୍ ପଚରାଗଲା, ଏ ସରକାର ଚାଲିଲେ। ଏ ସରକାର ଏଠି ରହିଲେନି। ମହିଳାମାନଙ୍କ ପାଇଁ ନା ନ୍ୟାୟ ଅଛି, ନା ମହିଳାମାନଙ୍କ ପାଇଁ ସୁବିଧା କରାହେଉଛି ନା। ଯେତେବେଳେ କେନ୍ଦ୍ର ସରକାର ଥିଲେ, ଯେତେବେଳେ 400 ଟଙ୍କା ଗ୍ୟାସ୍ ଥିଲା, ସେତେବେଳେ 75 ପଇସା, 50 ପଇସା ବଢ଼ିଥିଲା ବୋଲିକିରି ସେଠି ବସିଥିଲେ ରାଜରାସ୍ତାରେ ମହିଳା। ଲଜ୍ଜା ଲାଗିବା କଥା। ଏଠି ହଜାର ହଜାର ଟଙ୍କା ଗ୍ୟାସ୍ ବଢ଼ିଲାଣି, ତଥାପି ସରକାରକୁ ଲଜ୍ଜା ଲାଗୁନି। ମହିଳାମାନେ କିଭଳି ଭାବରେ ତାଙ୍କ ପରିବାରକୁ ବଞ୍ଚେଇବେ? ଏଠି ସାଧାରଣ ମହିଳା କଥା ଉଠୁଛି, ଗରିବ ଶ୍ରେଣୀ କଥା ଉଠୁଛି, ଏଠି ସବୁ ମହିଳା କଥା ଉଠୁଛି, ସେମାନେ ଲାତ ମାରୁଛନ୍ତି। ଏ ସରକାର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ, ଲଜ୍ଜା ଲାଗିବା କଥା। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ବିଧାନସଭା ଘେରାଉ ରଖିବ ଯେ ଏଇ ଗ୍ୟାସ୍ ପାଇଁ ନାହିଁ, ପେଟ୍ରୋଲ ଡିଜେଲ ଯେଉଁ ପରିମାଣ ଭାବରେ, ଯେଉଁ ଖାଦ୍ୟ, ଯେଉଁ ରୋଷେଇ ସାମାନ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ସେଇ ହିସାବରେ ଏବଂ ଗ୍ୟାସ୍ ପାଇଁ ଆଗାମୀ ଦିନରେ ବିଧାନସଭା ଘେରାଉ ରଖିବ। ଏଇଟା ମହିଳା କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସବୁବେଳେ ରାଜରାସ୍ତାକୁ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଆସିଛି, ସୁବିଧା ପାଇଁ ରାଜରାସ୍ତାକୁ ଆସିଛି। ନିର୍ଲଜ୍ଜ ସରକାର। ଏବେ ଆମେ ପ୍ରତିଶ୍ରୁତି ଦେଉଛୁ, ବିଧାନସଭା ଘେରାଉ ରହିବ। ଆଗାମୀ ଦିନରେ ବିଧାନସଭା ଘେରାଉ ରହିବ।
ଆପଣ ଯଦି ଦେଖିବେ, ରନ୍ଧନ ଇନ୍ଧନର ସଙ୍କଟ, କିନ୍ତୁ କୁଆଡ଼େ ଗଲା ସତ୍ତାଧାରୀର ପର୍ଯ୍ୟାପ୍ତ ପରିମାଣର ବାହାସ୍ଫୋଟ? ଆମେ ପ୍ରଶ୍ନ କରୁଛୁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, କୁହାଯିବାର ସପ୍ତାହେ ପୁରି ନାହିଁ। ଆପଣ ଦେଖିବେ ଆଜି ସଙ୍କଟ, ରନ୍ଧନ ଇନ୍ଧନର ସଙ୍କଟ ଦେଶରେ, ପୁରା ରାଜ୍ୟ ଦେଶରେ ହାହାକାର ପରିସ୍ଥିତି। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ECA କାହିଁ ଲାଗୁ କରା? ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ କାହିଁ ଲାଗୁ କରା? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଦେଶର ବଡ଼ ବଡ଼ ରେଷ୍ଟୁରାଣ୍ଟ କାହିଁ ବନ୍ଦ? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ମହଜୁଦ ଅଛି, ତେବେ ରାସ୍ତା କଡ଼ର ଦୋକାନୀଙ୍କ ଦୋକାନରେ ତାଲା କାହିଁ ପଡ଼ିଲାଣି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ବୁକିଂ ନମ୍ବର କାହିଁ କାମ କରୁନି? କ୍ୟାସ୍ ମେମୋ କାହିଁ ବାହାରୁନି? ହୋମ୍ ଡେଲିଭରି କାହିଁ ବନ୍ଦ ଅଛି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକ ଗ୍ୟାସ୍ ଡିପୋ ଆଗରେ, ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଧାଡ଼ିରେ, ଅସମ୍ଭାଳ ଭିଡ଼ରେ କାହିଁ ଠିଆ ହେଇଛି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଯୋଗାଣ ଯେଉଁ ଆମର ତୈଳ କମ୍ପାନୀ ରହିଛି, HPCL, BPCL, ସେମାନେ ଗ୍ୟାସ୍ ଏଜେନ୍ସିକୁ ଯୋଗାଇବାରେ, ଗ୍ୟାସ୍ ଯୋଗାଇବାରେ ବିଫଳ କାହିଁକି? ଯେ ଯୋଗାଣ ବିଭାଗ ମନ୍ତ୍ରୀ ସତ୍ତାଧାରୀଙ୍କର କହିବା ହିସାବରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ଦେବାକୁ ମନା କରୁଛି କାହିଁକି? ଆପଣ ଯଦି ଦେଖିବେ, ଯେମିତି ବଡ଼ ଭଉଣୀ କହୁଥିଲେ, ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ରାଜଧାନୀରେ ଶବଦାହ ପାଇଁ ବାଧା ସୃଷ୍ଟି ହେଉଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, BMC କାଠ କୋଇଲା ଜାଳିବା ପାଇଁ ପରାମର୍ଶ ଦେଉଛି କାହିଁକି? କଟକଣା ଉଠେଇଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, IRCTC gas ବଦଳରେ ବିଦ୍ୟୁତ ଚୁଲା ୟୁଜ୍ କରିବା ପାଇଁ ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଓଡ଼ିଶାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ତାଲା ଝୁଲିଲାଣି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ଲମତାପୁଟ ଭଳି ଜାଗା, କୋରାପୁଟ ଜାଗାରେ ପେଟ୍ରୋଲ ପାଇଁ ଲମ୍ବା ଧାଡ଼ିରେ ଅସମ୍ଭାଳ ଭିଡ଼ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତେବେ ତେଲ ଗ୍ୟାସ୍ ଦର ଅହେତୁକ ଭାବରେ ବୃଦ୍ଧି ହେଲା କାହିଁକି?
ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ମହଜୁଦ ଅଛି, ତେବେ ଖାଇବା ତେଲ ବଜାରରେ 30ରୁ 40% ଅଭାବ ହେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଗ୍ୟାସ୍ ବୁକିଂର ଅବଧିକୁ ବଢ଼େଇ ଦିଆଗଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ଆପଣ କୁହନ୍ତୁ, ବିଶ୍ୱରେ ଉତ୍ତେଜନା ଥିବା ଜାଣି ମଧ୍ୟ ସତ୍ତାଧାରୀଙ୍କ ଠିକ୍ ସମୟରେ ଯୋଜନାବଦ୍ଧ ଭାବେ ପଦକ୍ଷେପ ନିଆଗଲା ନାହିଁ କାହିଁକି? ଇନ୍ଧନ ସଂରକ୍ଷଣ କି ମୂଲ୍ୟ ନିୟନ୍ତ୍ରଣ କରାଗଲା ନାହିଁ କାହିଁକି? ଆଜ୍ଞା, କ୍ରୁଡ୍ ଅଏଲ୍ ଯେତେବେଳେ ବ୍ୟାରେଲ ପିଛା $55 ଥିଲା, ସେତେବେଳେ ସାଧାରଣ ଜନତା ଲାଭ ପାଇଲେ ନାହିଁ, ଶସ୍ତାରେ ପାଇଲେ ନାହିଁ। ଯେତେବେଳେ ୱାରର ପ୍ରଭାବରେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 200 ପାର ହେବ, ସେତେବେଳେ ସେ ବୋଝ ଭାର ସାଧାରଣ ଜନତା ଉଠେଇବେ କାହିଁକି? ଯଦି ଆପଣ ଦେଖିବେ, ଯଦି ବିପର୍ଯ୍ୟୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଗ୍ୟାସ୍ ତୈଳ, ତେବେ ଓଡ଼ିଶାର ସ୍ଥିତି ଏତେ ଭୟାବହ କାହିଁକି? ଓଡ଼ିଶାର ଏଭଳି ଅସ୍ଥିରତା ସମୟରେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ କାହିଁକି? ଏସବୁର ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଓଡ଼ିଶାବାସୀ। ଆଜ୍ଞା ଦେଖନ୍ତୁ, ସବୁରି ମୂଳରେ ଗୋଟିଏ କଥା, ସବୁରି ମୂଳରେ Epstein files. The PM is compromised. ଆଜି ସେଇ ଫାଇଲ୍ସର ଯେଉଁ ଚକ୍ରବ୍ୟୁହରେ ଆମେ ସବୁ ଫସି ସାରିଛେ। ଆମେ କହୁଛୁ, ଏ ସତ୍ତାଧାରୀ ଦଳର ଏଇ ଯେଉଁ ଯାବତୀୟ ପରିସ୍ଥିତି, ଇଏ ସତ୍ତାଧାରୀଙ୍କ ପ୍ରହସନ ନା ବେପାର କରିବା ପାଇଁ କଳା ବଜାରୀ ଓ ବଡ଼ ବଡ଼ ପୁଞ୍ଜିପତିଙ୍କୁ ପ୍ରୋତ୍ସାହନ? ଏସବୁ କାହିଁକିର ଉତ୍ତର ଓଡ଼ିଶା ଜନସାଧାରଣ ଚାହୁଁଛନ୍ତି। ଧନ୍ୟବାଦ, thank you.